ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ବାକି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆସନ୍ତା ୩ ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ୩୦ ପରେ ବର୍ଷାର ପରିମାଣ କମିବ। ବର୍ଷା ପାଇଁ ୩ ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେପଟେ ଜୁନ୍ ୧ରୁ ଆଜି ପର୍ଯ୍ୟନ୍ତ ୩୪% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ୭ଟି ସହରରେ ପ୍ରବଳ ବର୍ଷା ରେକର୍ଡ କରାଯାଇଥିବା ବେଳେ କୋରାପୁଟ, ଜୟପୁରରେ ସର୍ବାଧିକ ୧୧୬.୮ ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ଆସନ୍ତା ୩ ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଇଛି।
୨୯ ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼। ଆଉ ତା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ଅନୁଗୁଳ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ୩୦ ତାରିଖରେ ବି ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ, ଯେମିତିକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଝାରସୁଗୁଡ଼ା, ଦେଓଗଡ଼ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ।
ନିହାତି ଭାବରେ ଯାହା ପାଣିପାଗ ବିଶେଷଜ୍ଞଙ୍କର ସୂଚନା ରହିଥିଲା ଯେ ୫ ଦିନ ପର୍ଯ୍ୟନ୍ତ ପୂର୍ବରୁ ଆକଳନ କରାଯାଇଥିଲା ଏବଂ ଏହା ଭିତରେ ୩ ଦିନ ଅତିବାହିତ ହୋଇଛି। ଆହୁରି ୩ ଦିନ ପର୍ଯ୍ୟନ୍ତ ଗୋଟେ ପ୍ରକାର ବର୍ଷାର ପରିମାଣ ରହିବ ଏବଂ ଧୀରେ ଧୀରେ ବର୍ଷାର ପରିମାଣ କମିବ। କିନ୍ତୁ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ପବନର ବେଗ ବି ଅଧିକ ରହିବ, ଘଡ଼ଘଡ଼ି ବିଜୁଳିର ପ୍ରକୋପ ବି ରହିବ। ତେବେ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଏସବୁ ରହିବ ସେ ସମ୍ପର୍କରେ ଅଧିକ ସୂଚନା ଦେବେ ମୋ ସହଯୋଗୀ ମୌସୁମୀ।
ବିଲକୁଲ ମଧୁ, ଆମେ ସୂଚନା ଟିକେ ଦେଇଦେବା ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ନଜର ରହିଛି, ଯେହେତୁ ୫ ଦିନ ପର୍ଯ୍ୟନ୍ତ ସତର୍କ ସୂଚନା ଦିଆଯାଇଥିଲା ପାଣିପାଗ ବିଭାଗ ତରଫରୁ, କାହିଁକିନା ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି ଗତ ୨ ଦିନ ହେଲାଣି ଭାରି ବର୍ଷା ଲାଗି ରହିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କିନ୍ତୁ ଧୀରେ ଧୀରେ ଯେମିତିକି କହୁଥିଲେ, ଆମେ ଶୁଣୁଥିଲେ କିଛି ସମୟ ପୂର୍ବରୁ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ୩୦ ବେଳକୁ କମିଯିବ, କିନ୍ତୁ ୨୮ ମାନେ ଆଜି ମଧ୍ୟ ଯେଉଁ ବର୍ଷାର ଚିତ୍ର ରହିଛି, ଆଜି ଟିକେ ଆମେ ଦେଖିବା ପାଇଁ ଚାହିଁବୁ ଆପଣଙ୍କୁ। ଆପଣ ଏଇ ପୁରା ଚିତ୍ରରୁ ଅନୁମାନ କରିପାରୁଥିବେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଅନେକାଂଶରେ ଅନେକ ଅଞ୍ଚଳରେ ବର୍ତ୍ତମାନ ରହିଛି ଏବଂ ଏ ସବୁ ଜିଲ୍ଲାଗୁଡ଼ିକ ଆପଣ ଦେଖନ୍ତୁ। ଆପଣଙ୍କୁ ଆଉ ଟିକେ ଡିଟେଲରେ ଆମେ ନିଶ୍ଚିତ ଭାବରେ ମଧ୍ୟ ଟିକେ ଚାହିଁବା ଚେଷ୍ଟା କରିବା ଆଉ ଟିକେ ଡିଟେଲରେ ବତେଇବା ପାଇଁ। ଏବଂ ଯେଉଁ ଅଞ୍ଚଳଗୁଡ଼ିକ ଆପଣ ବର୍ତ୍ତମାନ ଗ୍ରୀନ୍ ଭିତରେ ଦେଖୁଛନ୍ତି, ଏସବୁ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବର୍ଷାର ବିଶେଷ ସେମିତି କିଛି ସମ୍ଭାବନା ନାହିଁ ବା ବର୍ଷା ସେଠାରେ କିଛି ବିଶେଷ ପ୍ରକୋପ ଦେଖାଇବ ନାହିଁ। କିନ୍ତୁ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକ ଏଠାରେ ରହୁଛି ଏବଂ ଖାସ କରିକି ଆପଣ ଦେଓଗଡ଼ କୁହନ୍ତୁ, କେନ୍ଦୁଝର ଏବଂ ଏଠି ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଏସବୁ ଅଞ୍ଚଳରେ ଆପଣ ଦେଖିପାରୁଥିବେ। ଏଇ ଯେଉଁ ସିମ୍ବଲକୁ ଟିକେ ବି ଆମେ ଏଠି ଦେଖେଇଦେବା, ଆପଣ ଦେଖୁଛନ୍ତି ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଟିକେ ହାଲୁକା ମେଘ ଆପଣ ଦେଖୁଛନ୍ତି, ଏଠାରେ ଅଳ୍ପ ବର୍ଷା ହେଇପାରେ। କିନ୍ତୁ ଅଧିକ ଯେଉଁ ସ୍ଥାନ ଗୁଡ଼ିକରେ ରହୁଛି ବା ଟିକେ କଳା ବାଦଲ ଯେଉଁ ଜାଗାରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଟିକେ ଅଧିକରୁ ଅଧିକ ବର୍ଷା ଏସବୁ ଅଞ୍ଚଳ ଗୁଡ଼ିକରେ ହେବ। ଏବଂ ୟା ଭିତରେ ଅନେକ ଗୁଡ଼ିଏ ଜିଲ୍ଲା ଆସୁଛି, ସେ ସଂକ୍ରାନ୍ତରେ ମଧ୍ୟ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଏବଂ ନିଶ୍ଚିତ ଭାବରେ ଏବେ ନଜର ରହୁଛି କି ସେସବୁ ସ୍ଥାନ ଗୁଡ଼ିକରେ କେଉଁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ସ୍ଥାନୀୟ ପ୍ରଶାସନ ଉପରେ ଗୋଟେ ବଡ଼ ଦାୟିତ୍ୱ ରହୁଛି। ସେଠାକାର ଅଞ୍ଚଳ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ମତ୍ସ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବି ବାରଣ କରାଯାଉଛି। ଇଏ ହେଉଛି ୨୮ ତାରିଖର କଥା ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଆମେ ଟିକେ ନଜର ପକାଇ ନେବା ଏବଂ ୨୯ ତାରିଖରେ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ୨୯ ତାରିଖରେ ପ୍ରାୟତଃ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଟିକେ ଠିକ୍ ହେଇ ଆସିବ ବା ବିଶେଷ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଏସବୁ ଅଞ୍ଚଳ ଗୁଡ଼ିକ ଆପଣ ଦେଖୁଛନ୍ତି ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଏସବୁ ଅଞ୍ଚଳରେ ବର୍ଷାର ସମ୍ଭାବନା ଅଧିକ ରହିଛି। ଆଉ ଥରେ ଟିକେ ଆମେ ଆପଣଙ୍କୁ ଅଧିକ ଡିଟେଲରେ ଟିକେ ଆପଣଙ୍କୁ କହିବା ପାଇଁ ଚାହିଁବୁ, କାହିଁକିନା ଇଏ ଯେଉଁ ବାଦଲ ଆପଣ ଦେଖୁଛନ୍ତି, ଏଥିରେ ଯେଉଁ କଳା ବାଦଲ ଗୁଡ଼ିକ ରହୁଛି, ଇଏ କଳା ବାଦଲ ଗୁଡ଼ିକ ଯେଉଁ ଯେଉଁ ଜାଗାରେ ରହୁଛି ସେସବୁ ଜାଗା ଗୁଡ଼ିକରେ ଅଧିକ ବର୍ଷା ରହିବ। ଏବଂ ହାଲୁକା ରଙ୍ଗର ଯେଉଁ ବାଦଲ ଆପଣ ଦେଖୁଛନ୍ତି ଏସବୁ ଅଞ୍ଚଳ ଗୁଡ଼ିକ ଯେମିତିକି ସମ୍ବଲପୁର ହେଇଗଲା ବା ଦେଓଗଡ଼ ହେଇଗଲା, ଏସବୁ ସ୍ଥାନ ଗୁଡ଼ିକରେ ବର୍ଷାର ପରିମାଣ କମ୍ ରହିବ କିନ୍ତୁ ବର୍ଷା ହେବ। ଏବଂ ଏଠି ଯେଉଁଠି ଆପଣ ଦେଖୁଛନ୍ତି ଅଧିକ କଳା ବାଦଲ ରହିଛି, ଏସବୁ ସ୍ଥାନ ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏବଂ ବାକି ସ୍ଥାନ ଗୁଡ଼ିକରେ ଆପଣ ଦେଖୁଛନ୍ତି ପାଗ ଟିକେ ଟିକେ ସ୍ୱାଭାବିକ ଆଡ଼କୁ ଆସିବ। ଏବଂ ତା ଛଡ଼ା ଇଏ ଯାହା ଯେଉଁ ଚିତ୍ରକୁ ବି ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଏ ସବୁ ଭିତରେ ବର୍ତ୍ତମାନ ନଜର ରହୁଛି କି କେଉଁ କେଉଁ ଜାଗା ଗୁଡ଼ିକରେ ବିଶେଷ କରିକିରି ବର୍ଷାର ପରିମାଣ ଅଧିକ ରହିବ। ଆମେ ଆଉଥରେ ଟିକେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହିଁବୁ। ଏବଂ ୟାର ଭିତରେ ଯେଉଁ ସମ୍ଭାବନା କଥା କୁହାଯାଉଛି ଏବଂ ଯେଉଁ ପ୍ରକାର ବର୍ଷାର ଆକଳନ କରାଯାଉଛି, ଆସନ୍ତା ୩ ଦିନ ପର୍ଯ୍ୟନ୍ତ ଆହୁରି ବର୍ଷା ରହିବ। ୨୮ ମାନେ ଆଜିର ବର୍ଷାର ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ। ୨୯ ଏବଂ ୩୦ ମାନେ ଆସନ୍ତାକାଲି ଏବଂ ପହରଦିନ ବି ବର୍ଷାର ପରିମାଣ ଅଧିକ ରହିବ, ଯାହା ଇଏ ସୂଚନା ଆସୁଛି। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମୌସୁମୀ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ଆପଣଙ୍କ ପାଖରେ ରଖୁଥିଲେ ଯେ ଧୀରେ ଧୀରେ ଆଜିଠାରୁ ଧୀରେ ଧୀରେ ବର୍ଷାର ପରିମାଣ ଯଦିଓ କମିବ, କିନ୍ତୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆକଳନ କରାଯାଇଛି। ୩ଦିନ ପର୍ଯ୍ୟନ୍ତ ଗୋଟେ ପ୍ରକାର ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ବି ଆକଳନ କରାଯାଇଛି ଏବଂ ୩୦ ତାରିଖ ବେଳକୁ ଧୀରେ ଧୀରେ ବର୍ଷାର ପରିମାଣ କମିବ। ସେପଟେ ଜୁନ୍ ୧ରୁ ଆଜି ପର୍ଯ୍ୟନ୍ତ ଯାହା ସୂଚନା, ୩୪% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏବଂ ୭ଟି ସହରରେ ପ୍ରବଳ ବର୍ଷା, ବିଶେଷ କରି କୋରାପୁଟ, ଜୟପୁରରେ ସର୍ବାଧିକ ବର୍ଷା ହୋଇଥିବାର ରେକର୍ଡ ରହିଛି।
Geeta Autonomous College. Come and be a part of new learning.